Hello friends, good morning. ଆଜି ହେଉଛି ସଣ୍ଡେ ଆଉ ଆଜି ଆମେ ବାହାର ଆଡ଼କେ ଯାଉଛୁ। ବାହାର ଆଡ଼କେ ମାନେ ମହାନଦୀକେ ଯାଉଛୁ ଗାଧବାର୍କେ। ଆଉ ଆମର ବାବୁ ବହୁତ ଜିଦ୍ କରୁଥିଲା। ପାଖେ ଛୁଆମାନେ ପଲାଲେ ଗାଧି ବେଲେ, କେଭେ ଯିମା ବାପା, କେଭେ ଯିମା ବାପା ବୋଲିକିରି। ବାଲି ଆଜି ନଉଛନ୍ ଗଧାବାର୍କେ। ଏଇଟା ନିଚେ ତଲକେ ଉତରୁଛୁ। ଏଇଟା କେନ୍ତା ମସ୍ତ ନଜାରା ଅଛି ଦେଖ, ଭ୍ୟୁସ୍ ମାନେ। ଉପରେ ଏଇଟା ରୋଡ ଯାଇଛି, ତଲେ ଏଟା ପାର୍କିଂ ଲାଗି ସୁବିଧା ଅଛି। ପିକନିକ ଯେନ୍ ମାନେ ଆସନ୍, ଗାଡ଼ି ଇନ ଷ୍ଟାଣ୍ଡରେ ଲଗାସନ୍, ଭୋଜି ଭାତି କରସନ୍। ବାହନ ଷ୍ଟାଣ୍ଡ ଲେଖା ହେଇଛି ଇନ। ଇହାଦେ ନଦୀ, ମହାନଦୀ ନି ବହୁତ ସୁନ୍ଦର ପାଣି ଅଛି। ବହୁତ ଗୋଟେ ସିକ୍କାଟେ ପକେଇ ନେଲେ ବି ଦିଶବା, ଏତେ ସୁନ୍ଦର ଅଛି। ବୋଲେ ଗାଧବାର ବହୁତ ବଢ଼ିଆ ମଜା ଲାଗ୍ବା ଇନ। ଉତିରବାର୍ ଲାଗି ସିଢ଼ି ତଲକେ କରାହେଇଛି। ସିଢ଼ିର ଗୋଟେ ସାଇଡ୍ କେ ଭାଙ୍ଗି ନେଇଛନ୍। ସେ ପାନି ବନ୍ୟା ଆସିଲା ବେଲେ ଭାଙ୍ଗିଛି କି ମଣିଷ ମାନେ ଭାଙ୍ଗିଛନ୍ ଯେ ପତା ନାଇଁ, ବଟ୍ ଭାଙ୍ଗି ଯାଇଛି। ଏଦି ଗୋଟେ ସାଇଡ୍ ଏ ଉତିରବାଟା ଟିକେ ମତେ ବହୁତ ଡେଞ୍ଜର ଲାଗଲା। ଗୋଟେ ସାଇଡ୍ର ଭାଙ୍ଗିକିରି ପଡ଼ିଛି ଏଇଟା। ଏଟା ନଦୀ ଏ। ଦେଖ, ଚାରୋ ତରଫ କିତନା ସୁନ୍ଦର ଅଛି ଏଟା। ମହାନଦୀ ଉପରେ ପୁଲ ଯାଇଛି। ବହୁତ ସୁନ୍ଦର ଅଛି, କେତେ ସୁନ୍ଦର ପାଣି ଥିଲା। ବହୁତ ମଜା ଲାଗଲା ଆଜି। ବଟ୍ ବେଶୀ ବେଶୀ ବେଲ ତକ ଆମେ ନାଇଁ ରହି। ମୋର୍ ହଜବେଣ୍ଡ କି ଡ୍ୟୁଟି ଯିବାର ଥିଲା ବେଲେ ଜଲ୍ଦି ପଲେଇ ଆସିଲୁ। ବାବୁ ଆଉ ଗାଧମି, ଆଉ ଗାଧମି ବୋଲି ଜିଦ୍ କରୁଥିଲା ବେଲେ ଫିର୍ ତିନି ନେମି ବୋଲଛନ୍।
ଆମେ ଯେନ୍ ନଦୀର ଏଇ ଜାଗାକେ ଯାଇଥିଲୁ, ଏ ଜାଗାରେ ପାଣି ସ୍ଥିର ଥିଲା, ମତଲବ ଏନ୍ତା ସ୍ପିଡ଼ ନାଇଁ ଥାଇ ପାଣିର, ବେଲେ ହେଥିର୍ଲାଗି ଗାଧବାର୍ ଲାଗି ମଜା ଲାଗୁଥିଲା। ବେହତା ହୁଆ ପାନି ତ ମତେ ବହୁତ ଡର ଲାଗ୍ସି, ବାକି ଇନ ପାଣି ଏନ୍ତା ନାଇଁ ବେହୁଥାଇ, ପୁରା ସ୍ଥିର ଥିଲା ବେଲେ ଡର ନାଇଁ ଲାଗୁଥାଇ ହେତ୍କି ବେଶୀ। ବାକି ଗଡ୍ଢା ବହୁତ ସାରା ଥିଲା, ଡର ଲାଗୁଥିଲା। ହଜବେଣ୍ଡ ଥିଲେ ଯେ ଡର ନାଇଁ ଲାଗୁଥାଇ, ଟିକେ ଭଲ ଲାଗୁଥିଲା, ରକ୍ଷା କରିବେ ନ ବୋଲିକିରି। ଆଉ ବାବୁ ଆଉ ମୁଇଁ ତ ବହୁତ ମଜା ଲାଗଲା, ବହୁତ ଗାଧଲୁ। 10 ମିନିଟ୍, ଓନ୍ଲି 10 ମିନିଟ୍ ହେଇଥିବା। ତାପରେ ହରବରାଲେ କି ଆମେ ପଲେଇ ଆସ୍ଲୁ। ଆଉ ଦିନେ ନେମି କହିଛନ୍, ଦେଖୁଁ କେବେ ଫେର୍ ମହେନ୍ଦ୍ର ବେଲା ହେବା ନେବି ଯେ। ବାକି ଆଜି ସଣ୍ଡେ ଥିଲା, ବହୁତ ଭିଡ଼ ଥିଲେ। ଆମେ ଏଇଟା ଅଲଗା ଗୋଟେ ଜାଗାକେ ଯାଇଥିଲୁ, ପିକନିକ୍ ଆସିଥିଲେ, ଭୋଜି କରୁଥିଲେ ହେନ। ଆମେ ଯେତେବେଲେ ଟିକେ ସେ ଆଡ଼ିକି ଯିମି ଗାଧିମି ବୋଲି ଯାଇଥିଲି, ମୋର୍ ପଛେ ପଛେ ବାବୁ ଚିପକୁ ବାଗି ଲଟକି ଯାଉଥିଲେ। ତାପରେ ଆମେ ଏଇଟା ଗଧା ପଧା କର୍ମୁ, ନାସ୍ତା ବାଟୁ ଘିନିକିରି ନେମୁ। ନାସ୍ତା ନୁସ୍ତି ନେବନି, ଆଜି ଲେଟ୍ ହେଲାନ। ଆଉ ଗଲେ ଚେଞ୍ଜ କରିକିରି ନାସ୍ତା ପାଣି କରିକିରି ଫେର୍ ନିଜର୍ କାମ ବୁତାରେ ଲାଗିଯିମୁ। ଏଇଟା ବାପସ ଯାଉଛୁଁ ଗାଡ଼ିକେ। ଆସିକିରି ଏଇଟା ଫ୍ରେଶ୍ ହେଇକିରି ଏଇଟା ଯେନ୍ ନାସ୍ତା ଘିନିକିରି ଆନିଛନ୍, ଖାଉଛୁଁ। ତାପରେ ମୁଇଁ ଏଇଟା ସେ ମାଛ ଆନିଥିଲି, ସେଟାକେ ଛାଣି ଦଉଛେଁ। ରାନ୍ଧବାଟା ସେ ରାନ୍ଧବେ, ମୁଇଁ ନାଇଁ ରାନ୍ଧେ, ଛାନିକିରି ରଖି ଦଉଛେଁ ଖାଲି।
क्या हुआ? क्या बोलो? दो शब्द, दो शब्द बोलो। ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ହଜବେଣ୍ଡ ଆଜି ମାଛ ପାଗ କରୁଛନ୍। ସେ ନିଜର ହାତଟା ନିଜେ ବହୁତ ପସନ୍ଦ କରସନ୍। ବାକି ଲୋକ୍ ଯେତ୍କି ବି ଭଲ୍ ରାନ୍ଧଲେ ତାହାକୁ କିଛି ନୁକ୍ସା ହିଟାବେ ହିଁ ହିଟାବେ। ଆଉ ଫେର୍ ଭିଡ଼ିଓ ଦେଖିଲେ ଲୋକ୍ ବୋଲସନ୍ କିନି, ଛୁଟି ହେଲେ ତୁମର ହଜବେଣ୍ଡ କି ଖାଲି ରନ୍ଧେଇ ବୋଲସ କେ ବୋଲସନ୍। ଲେକିନ୍ ଇ ମଣିଷର କଥା କିଏ ଜାନବା, ଯେ କି ଖାଲି ନିଜର ହାତ ରନ୍ଧା ନିଜେ ପସନ୍ଦ କରସନ୍। ଆଜି ମାଛ ଆନିଛନ୍, ନିଜେ ସବୁ କରିଛନ୍, ମୁଇଁ ଛାନି ଦେଇଛେଁ, ସେ ରାନ୍ଧୁଛନ୍।
ଘାଣ୍ଟି ଖାଲି ମସଲା, ନୁନ୍, ମିର୍ଚା ସବୁ ମୁଇଁ ଦେଇଛେଁ, ଏଟା ବି ନାଇଁ ଜାନି।
ଦେଖ, ତାକର ଇ ସୁନ୍ଦର ଚେହେରାର ପିଛେ ତାକର ଅସଲିୟତ ଦେଖ।
ଦେଖ, ଦେଖ।
ଆକ୍ଚୁଆଲି ମୋର୍ ହଜବେଣ୍ଡ ବହୁତ ବଢ଼ିଆ ରାନ୍ଧସନ୍, ବହୁତ ବଢ଼ିଆ ସେଫ୍ଟେ ଆନ୍, ମାଷ୍ଟର ସେଫ୍ କହିଲେ ବି ଚଲବା। ଡିଗ୍ରୀ ଖାଲି ନାଇଁ ମିଲି ବେଚରାକେ। ଆଉ ସବ୍ କାମରେ ଅଲରାଉଣ୍ଡର ଆନ୍। କେତେ ସୁନ୍ଦର ଦେଖାଯାଉଛି ମାଛର ବେସର ଯେନ୍ ବନେଇଛନ୍, ହେତ୍କି ଟେଷ୍ଟି ବି ଲାଗୁଥିଲା। ବସ୍, ଇଟା ପାଣି, ବେସର ପାଣି ପୁରା ଫୁଟଲା ପରେ ମାଛକେ ଇନ ଦେଇଦେବେ ଆଉ ତାପରେ ଏଇଟା ରେଡ଼ି ହେଇଯିବା। ଆଉ ମୋର୍ ହଜବେଣ୍ଡର ସବଜି କେନ୍ତା ଲାଗଲା, ରେସିପି ସେଟା ଭଲ୍ ଲାଗଲେ ବତାବେ, ଲାଇକ୍, କମେଣ୍ଟ ଆଉ ସେୟାର କରବେ। କେତେ ବଢ଼ିଆ ପୁରା ରାନ୍ଧିଛନ୍, ଡେଲିସିୟସ୍ ଖାନା।